ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 14 ଫେବୃଆରୀ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଅନୁସୂଚିତ ଜାତିମାନଙ୍କ ପାଇଁ ଅନ୍ତର୍ଜାତୀୟ ବିବାହ କ୍ଷେତ୍ରରେ ଦମ୍ପତି ପିଛା 2.5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ଆରମ୍ଭ ହେଲା ଅଧିବେଶନ, ଲାଗୁ ହେଲା ନୂଆ ଆୟକର ବିଲ୍। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଲୋକପ୍ରିୟତାରେ ଯୋଗୀ number 1। Mood of the nation ସର୍ଭେରେ ଜନତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ସବୁଠାରୁ ପସନ୍ଦର ମୁଖ୍ୟମନ୍ତ୍ରୀ ମାନିଛନ୍ତି। ସର୍ଭେ ଅନୁସାରେ 35.3% ଲୋକେ ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ଭୋଟ କରିଛନ୍ତି। ଏଣୁ ଲୋକପ୍ରିୟତା ସୂଚୀରେ ଯୋଗୀଙ୍କୁ 1 ନମ୍ବରରେ ସ୍ଥାନ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସୂଚୀର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସର୍ଭେ ଅନୁସାରେ 10.6% ଲୋକେ ମମତା ବାନାର୍ଜୀଙ୍କୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 5.2% ଭୋଟରେ ଲୋକପ୍ରିୟତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏହି ସର୍ଭେ ଦକ୍ଷିଣ ଭାରତରେ ଷ୍ଟାଲିନଙ୍କ ଲୋକପ୍ରିୟତାକୁ ପୁଣିଥରେ ପ୍ରମାଣିତ କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଲୋକେ 5.1% ଭୋଟ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ 4% ଭୋଟ ମିଳିଛି। ସର୍ଭେରେ ବାକି ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଜନସମର୍ଥନ ମିଳିଛି। ଫଳରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ 3.5% ଭୋଟ ମିଳିଥିବା ବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ 3.4% ଭୋଟ ମିଳିଛି। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ 2.2% ଭୋଟ ମିଳିଛି। ଏହି ସର୍ଭେର ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳାଳିଙ୍କ ସହ ଯିବେନି ପରିବାର। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ କରିବା ପରେ ଏବେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ନିଜର ଦମ୍ ଦେଖାଇବ। ଫେବୃଆରୀ 19 ତାରିଖରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ଫେବୃଆରୀ 20ରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମୁକାବିଲା ବାଂଲାଦେଶ ବିପକ୍ଷରେ ଖେଳିବ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ତେବେ ଏହା ପୂର୍ବରୁ ଏକ ବଡ଼ ପ୍ରଶ୍ନ ଥିଲା ଯେ ଖେଳାଳିଙ୍କ ସହ ସେମାନଙ୍କ ପରିବାର ଯାତ୍ରା କରିପାରିବେ କି? ଏବେ ଏହାର ଜବାବ ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ଏକାକୀ ଦୁବାଇ ଯିବେ। ରିପୋର୍ଟ ଅନୁସାରେ ଭାରତୀୟ ଖେଳାଳି ଫେବୃଆରୀ 15ରେ ଦୁବାଇ ଗସ୍ତ କରିବେ। ତେବେ ଖେଳାଳିଙ୍କ ସହ ସେମାନଙ୍କ ପରିବାର ସଦସ୍ୟ ରହିବେ ନାହିଁ। ବିସିସିଆଇର ନୂଆ ଟ୍ରାଭେଲ ପଲିସି ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ଲାଗୁ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ଏକ ମାସରୁ କମ୍ ସମୟର ହୋଇଥିବାରୁ ଖେଳାଳିଙ୍କ ସହ ପରିବାର ଲୋକ ଯାଇପାରିବେ ନାହିଁ। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଶୋଚନୀୟ ପରାଜୟ ପରେ ବିସିସିଆଇ ଏକ ନୂଆ ଟ୍ରାଭେଲ ନୀତି ଲାଗୁ କରିଥିଲା। ଏହି ନିୟମ ଅନୁସାରେ ଟିମ୍ ଇଣ୍ଡିଆ କୌଣସି ଗସ୍ତ ଯଦି 45 ଦିନ କିମ୍ବା ଏହାଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କ ପରିବାର ଲୋକେ 2 ସପ୍ତାହ ଯାଏଁ ତାଙ୍କ ସହ ରହିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଥର ବିବାହରେ ମିଳିବ 2.5 ଲକ୍ଷ ଟଙ୍କା। ଅନୁସୂଚିତ ଜାତିମାନଙ୍କ ପାଇଁ ଅନ୍ତର୍ଜାତି ବିବାହ କ୍ଷେତ୍ରରେ ଦମ୍ପତି ପିଛା ପ୍ରୋତ୍ସାହନ ରାଶିକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ମାଧ୍ୟମରେ 2024-25ରେ 1108 ଦମ୍ପତି ଉପକୃତ ହୋଇଛନ୍ତି। ଅତ୍ୟାଚାର ମାମଲାର ସମାଧାନ ପାଇଁ ତଦନ୍ତ ଓ କ୍ଷତିପୂରଣ ବଣ୍ଟନକୁ ତ୍ୱରାନ୍ୱିତ କରି ସରକାର ସାକାର ପୋର୍ଟାଲ ଆରମ୍ଭ କରାଯାଇଛି। ଅତ୍ୟାଚାର ମାମଲାର ସମାଧାନ ପାଇଁ ତଦନ୍ତ ଓ କ୍ଷତିପୂରଣ ବଣ୍ଟନ ତ୍ୱରାନ୍ୱିତ କରି ସାକାର ପୋର୍ଟାଲ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ପିଏମ୍ ଅଜୟ ଅଧୀନରେ ଦାରିଦ୍ର୍ୟ ଦୂରୀକରଣ, ଦକ୍ଷତା ବିକାଶ, ଭିତ୍ତିଭୂମି ଉନ୍ନତି ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସୁବିଧାରେ ଉନ୍ନତି ଆଣିବା ପାଇଁ ଓଡ଼ିଶାରେ 923ଟି ଗାଁକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରାଯାଇଥିବା ବେଳେ ବାବୁ ଜଗଜୀବନ ରାମ ଛାତ୍ରାବାସ ଯୋଜନା ଅଧୀନରେ 176ଟି ଛାତ୍ରାବାସ ମଞ୍ଜୁର କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ବେଙ୍ଗାଲୁରୁର ନୂଆ ଅଧିନାୟକ ହେଲେ ରଜତ ପାଟିଦାର। ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ କିଏ ହେବ, ସେହି ଚର୍ଚ୍ଚା ଉପରୁ ଉଠିଛି ପରଦା। ବିରାଟ କୋହଲି ନା ଆଉ କିଏ ଅଧିନାୟକ ପଦ ସମ୍ଭାଳିବେ, ତାର ଜବାବ ଏବେ ଫ୍ୟାନ୍ସମାନଙ୍କୁ ମିଳିସାରିଛି। ଆଇପିଏଲ୍ର ଆଗାମୀ ସିଜନ ପାଇଁ ଆରସିବି ନୂଆ ଅଧିନାୟକଙ୍କ ନାମ ଘୋଷଣା କରିଛି। ଆଇପିଏଲ୍ 2025ରେ ରଜତ ପାଟିଦାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ନୂଆ ଅଧିନାୟକ ହେବେ। ରଜତ ଆରସିବିର ଅଷ୍ଟମତମ ଅଧିନାୟକ ହେବେ। ଏହା ପୂର୍ବରୁ କେଭି ପିଟରସନ, ଅନିଲ କୁମ୍ବଲେ, ବିରାଟ କୋହଲି, ସେନ୍ ୱାଟସନ, ଫାଫ ଡୁପ୍ଲେସିଙ୍କ ପରି ବଡ଼ ବଡ଼ ନାମ ଏ ଟିମ୍ର ଦାୟିତ୍ୱ ସମ୍ଭାଳିଥିଲେ। ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ବିରାଟ କୋହଲିଙ୍କ ପରେ ଆରସିବିର ପଦ ସମ୍ଭାଳିବାରେ ରଜତ ଚତୁର୍ଥ ଭାରତୀୟ ହେବେ। ରଜତଙ୍କୁ ଆରସିବିର ଅଧିନାୟକ ଘୋଷଣା କରାଯିବା ପରେ ବିରାଟ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ।
ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପୂର୍ବ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ। ବିଜେପି ସରକାର ଏହାକୁ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୀବିକା ମିଶନ ମହିଳା। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନ। ବିଧାନସଭା ବଜେଟରେ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ଅଧିବେଶନ। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ପ୍ରଥମ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିକାଶ କଥା ବଖାଣିଛନ୍ତି। କହିଛନ୍ତି, ମାତ୍ର 8 ମାସରେ ମୋ ସରକାର ମାଇଲଖୁଣ୍ଟ ସୃଷ୍ଟି କରିଛି। ଓଡ଼ିଶା ଅସ୍ମିତା ବିକାଶ ଦିଗରେ କାମ କରୁଛି ମୋ ସରକାର। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ମୋ ସରକାରର ମୂଳମନ୍ତ୍ର ବୋଲି ରାଜ୍ୟପାଳ କହିଛନ୍ତି। ଐତିହ୍ୟ କୀର୍ତ୍ତିରାଜିଗୁଡ଼ିକୁ ନେଇ ପରିଚିତ ଓଡ଼ିଶା। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ଭୂମିକା ରହିବ। ହୃଦୟରେ ଆଶା ଓ ଭବିଷ୍ୟ ପାଇଁ ଦୃଷ୍ଟିଭଙ୍ଗୀ ରଖି 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ପରିବର୍ତ୍ତନକୁ ବାଛିଛନ୍ତି। ଅସମ୍ଭବ ଲାଗୁଥିବା ପରିବର୍ତ୍ତନକୁ ଅପେକ୍ଷା କରି କ୍ଳାନ୍ତ ହୋଇପଡ଼ିଥିବା ଜନସାଧାରଣ ମୋ ସରକାରଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କଲେ, ଯିଏ ସେମାନଙ୍କ କଥା ଶୁଣିବ। ସେମାନଙ୍କର ମତଦାନ କେବଳ ଏକ ରାଜନୈତିକ ନିଷ୍ପତ୍ତି ନଥିଲା, ବରଂ ଏହା ଏକ ଆସ୍ଥାର ପରିପ୍ରକାଶ ଥିଲା। ଏକ ଉଜ୍ଜଳ ଦିଗନ୍ତକୁ ଆଖିରେ ରଖି ପରିବର୍ତ୍ତନ ଆଶା ଓ ଭରସା ନେଇ ସେମାନେ ମୋ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ, ଯିଏ ଗରିବଙ୍କ ଆଶା, ଯୁବକମାନଙ୍କ ଆକାଂକ୍ଷା, କୃଷକଙ୍କ ସ୍ୱପ୍ନ ଏବଂ ମହିଳାମାନଙ୍କ ଲକ୍ଷ୍ୟକୁ ସାକାର କରି ଏକ ଅତୁଳନୀୟ ସମୃଦ୍ଧିର ନୂତନ ଯୁଗ ଆରମ୍ଭ କରିବ ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ସାନାଙ୍କୁ ନବୀନଙ୍କ ତାଗିଦ। ବିଧାୟକ ଦଳ ବୈଠକରେ ଚମ୍ପୁଆ ବିଧାୟକ ଅନୁପସ୍ଥିତ ରହିବା ପରେ ପରେ ସନା ମହାକୁଡ଼ଙ୍କୁ ନବୀନଙ୍କ ତାଗିଦ କରିବା ଘଟଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଖୋଦ୍ ସନାତନ ମହାଙ୍କୁଡ଼ଙ୍କ ପ୍ରତିକ୍ରିୟା। ସନାତନ କହିଛନ୍ତି, ନବୀନ ଆମ ଦଳର ମୁଖିଆ, ତେଣୁ ସେ ପଚାରି ପାରିବେ। ଯାହାର ଉତ୍ତରରେ ସେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ଦେହ ଖରାପ ଥିଲା। ଅନ୍ୟପଟେ ସେ ବିଜେଡିରେ ଅଛନ୍ତି ଆଉ ରହିବେ ବୋଲି କହିଛନ୍ତି। ଏହା ସହ 2029 ପର୍ଯ୍ୟନ୍ତ କେଉଁ ଦଳକୁ ଯାଇପାରିବି ନାହିଁ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ଲୋକସଭା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ବିଲ୍ ଉପସ୍ଥାପନା କରିବା ପରେ ମୁଲତବୀ ଘୋଷଣା କରାଯାଇଛି। ଗତକାଲି ଲୋକସଭାରେ ଅର୍ଥମନ୍ତ୍ରୀ ଆୟକର ବିଲ୍ ଉପସ୍ଥାପନ କରିଛନ୍ତି। ସେପଟେ ୱାକଫ ବୋର୍ଡ ବିଲ୍କୁ ନେଇ ଗଠିତ ହୋଇଥିବା ଜେପିସି ତରଫରୁ ଅଧ୍ୟକ୍ଷତା ଜଗଦମ୍ବିକା ପାଲ ଲୋକସଭାରେ କମିଟି ରିପୋର୍ଟ ମଧ୍ୟ ଉପସ୍ଥାପନ କରିଥିଲେ। ହେଲେ ଏହି କମିଟି ରିପୋର୍ଟକୁ କଂଗ୍ରେସ ସହ ସମସ୍ତ ବିରୋଧୀ ଦଳ ବିରୋଧ କରିବା ସହ ଗୃହରେ ହୋହାଲ୍ଲା କରିଥିଲେ। ବିରୋଧୀ ଏହି ରିପୋର୍ଟ ଉପରେ ମତ ରଖି କହିଥିଲା ଯେ କମିଟିରେ ଥିବା ବିରୋଧୀ ଦଳର ସାଂସଦମାନେ ବୋର୍ଡକୁ ନେଇ ଯେଉଁ ପରାମର୍ଶ ଦେଇଥିଲେ ତାହା ରିପୋର୍ଟରେ ସ୍ଥାନ ଦିଆଯାଇ ନାହିଁ, ତେଣୁ ଏହି ରିପୋର୍ଟକୁ ପୁଣି ଥରେ କମିଟି ନିକଟକୁ ଫେରାଇ ଦିଆଯାଉ। ପରବର୍ତ୍ତୀ ଖବର, ଗିରଫ ହେବେ ୟୁଟ୍ୟୁବର। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଓ ସମୟ ରୈନାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ଓ ପୋଲିସର ତଦନ୍ତ ପରେ ଏବେ ଇଣ୍ଡିଆଜ୍ ଗେଟ୍ ଟ୍ୟାଲେଣ୍ଟର ସମସ୍ତ ଏପିସୋଡ ଡିଲିଟ୍ କରିଛନ୍ତି ସମୟ ରୈନା। ଅନ୍ୟପଟେ ବିବାଦକୁ ନେଇ ନୀରବତା ଭାଙ୍ଗିଛନ୍ତି ସମୟ। ସେ କହିଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସାଇବା। ସେ ଆହୁରି ମଧ୍ୟ କହିଛନ୍ତି, ଚ୍ୟାନେଲରୁ ସମସ୍ତ ଇଣ୍ଡିଆଜ୍ ଗେଟ୍ ଟ୍ୟାଲେଣ୍ଟ ଭିଡିଓ ହଟାଇ ଦିଆଯାଇଛି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ଶେଷ ଏପିସୋଡର ପ୍ରସାରିତ ହେବାର 3 ଦିନ ପରେ ରାଇନାଙ୍କ ମନ୍ତବ୍ୟ ଆସିଛି। ସେପଟେ ମୁମ୍ବାଇ ପୋଲିସ ସମୟ ରାଇନାଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ଏହି ଲିଖିତ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାର 2027 ସୁଦ୍ଧା ରାଜ୍ୟର 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା କରିଛନ୍ତି। ଏନେଇ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଜୀବିକା ମିଶନ ଅଧୀନରେ ରହିଛି ଲକ୍ଷପତି ଦିଦି ଅଭିଯାନ। ଏହାର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବାର୍ଷିକ ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବା। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସଶକ୍ତ କରିବାକୁ ମୋ ସରକାର ଯୋଜନା କରୁଛନ୍ତି। 2024-25 ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ଏହି ସ୍ତରର ଆୟ ହାସଲ ପାଇଁ ତାଲିମ ଦିଆଯାଉଛି। ପରବର୍ତ୍ତୀ ଖବର, ଗଡ଼ିବ 400 ଇ ବସ୍। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ରାଜ୍ୟ ସରକାର ସହରାଞ୍ଚଳରେ ସୁଦୃଢ଼ ଗମନାଗମନ ବ୍ୟବସ୍ଥା ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ସରକାରଙ୍କ ନୂଆ ଯୋଜନା ଆବାନ ମୋବିଲିଟି ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଭୁବନେଶ୍ୱର ପାଇଁ 150ଟି ଇ ବସ୍ କ୍ରୟ ଏବଂ 8ଟି ଅତିରିକ୍ତ ସହରକୁ ମୋ ବସ୍ ସେବା ମିଳିବ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନା ଅଧୀନରେ ରାଜ୍ୟର ବିଭିନ୍ନ ସହରରେ 400ଟି ଇ ବସ୍ ନିୟୋଜିତ କରାଯିବ। ଏହାଦ୍ୱାରା ସଂଯୋଗୀକରଣ ବୃଦ୍ଧି, ପରିବେଶ ପ୍ରଭାବ ହ୍ରାସ ହେବା ସହ ସହରାଞ୍ଚଳରେ ପରିବର୍ତ୍ତନ ଆଣିବା ନେଇ ସରକାର ଆଶା ରଖିଛନ୍ତି। ଏହା ସହ ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ଦ୍ୱାରା ପରିଚାଳିତ ମହିଳା ସ୍ୱତନ୍ତ୍ର ବସ୍ ଭଳି ପଦକ୍ଷେପ ନିଆଯିବ। ମହିଳାଙ୍କ ସୁରକ୍ଷା ଏବଂ ସଶକ୍ତିକରଣକୁ ପ୍ରାଥମିକତା ଦେବେ ସରକାର। ପରବର୍ତ୍ତୀ ଖବର, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ନବୀନ। ବାବୁସାନଙ୍କୁ ଭିଡିଓ କଲ୍ ମାଧ୍ୟମରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଉତ୍ତମ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରି ନିଆଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟ କେମିତି ରହିଛି ତାହା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲ ଯାଇ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦିଓ ଉତ୍ତମଙ୍କୁ ଆଇସିୟୁରେ ରଖାଯାଇଛି, ତେବେ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ନିମୋନିଆରେ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ୱାକଫ ବିଲ୍ ରାଜ୍ୟସଭାରେ ଉପସ୍ଥାପିତ। ସଂସଦରେ ୱାକଫ ବୋର୍ଡ ବିଲ୍ ନେଇ ଜେପିସି ତଦନ୍ତ ରିପୋର୍ଟ ଉପସ୍ଥାପିତ ହୋଇଛି। ଲୋକସଭାରେ କମିଟିର ମୁଖ୍ୟ ଜଗଦମ୍ବିକା ପାଲ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟ ଉପସ୍ଥାପନ ହେବା ପରେ ଏହାକୁ ବିରୋଧ କରି କଂଗ୍ରେସ ସମେତ ବିରୋଧୀ ଦଳର ଗୃହମାନେ ହଙ୍ଗାମା କରିଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି ଯେ କମିଟିରେ ଥିବା ବିରୋଧୀ ଦଳ ସାଂସଦମାନଙ୍କ ପରାମର୍ଶକୁ ରିପୋର୍ଟରେ ସ୍ଥାନିତ କରାଯାଇ ନାହିଁ। ରାଜ୍ୟସଭାରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଏହି ରିପୋର୍ଟକୁ ଅଳ୍ପ ସଂଖ୍ୟକ ଉପରେ ଅତ୍ୟାଚାର ବୋଲି କହିଛନ୍ତି। ଦେଶରେ ମୁସଲମାନଙ୍କ ପାଇଁ ଭିନ୍ନ ମତ ରଖାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ରାଜ୍ୟସଭାରେ କଂଗ୍ରେସ ସାଂସଦ ତଥା ଦଳର କେନ୍ଦ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହି ରିପୋର୍ଟ ଆଲୋକତାନ୍ତ୍ରିକ ଓ ଏହାକୁ ପୁଣି ଥରେ ଜେପିସି ନିକଟକୁ ପଠାଇ ଦେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା। ଭୀମସାର ମେଡିକାଲରେ ସାଂଘାତିକ ଅବ୍ୟବସ୍ଥା। ବିନା ପ୍ରାକ୍ ସୂଚନାରେ ଲାଇନ୍ କାଟିଦେଲା ବିଭାଗ। ଫଳରେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ 3 ଘଣ୍ଟା ରହିଲେ କ୍ୟାନ୍ସର ରୋଗୀ। ଏହା ସହ ମୋବାଇଲ ଟର୍ଚ୍ଚ ଲାଇଟ୍ ଜରିଆରେ କେମୋଥେରାପି ନେଇଛନ୍ତି ରୋଗୀ, ଯାହା ସବୁଠାରୁ ସାଂଘାତିକ ଅବ୍ୟବସ୍ଥା, ଯାହାର ଭିଜୁଆଲ ଏବେ ଭାଇରାଲ ହୋଇଛି। ବୁଧବାର ଦିନ 12ଟାରୁ ଅପରାହ୍ନ 3 ବୁଧବାର ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଘଟଣା ଘଟିଥିଲା। ପ୍ରାୟତଃ କେମୋ ନେଲା ପରେ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ଶରୀରରେ ଗରମ ଅନୁଭୂତ ହେବା ସହ ଜଳାପୋଡ଼ା ବି ହୁଏ। ଏପଟେ ଲାଇନକୁ ଜିଇଡି ବିଭାଗ କାଟିବା ପରେ ଦାୟିତ୍ୱରେ ଥିବା ବ୍ୟକ୍ତି ଜେନେରେଟର ମଧ୍ୟ ଚଳାଇ ନଥିଲେ। ସେପଟେ ଏହି ଘଟଣାରେ ଯାହାର ଭୁଲ ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେଡିକାଲ ଅଧ୍ୟକ୍ଷ କହିଛନ୍ତି। ଆସିଲା ପରବର୍ତ୍ତୀ ଖବର, ବଢ଼ିଲା ଧାନ କିଣା ଅବଧି। ଖବର ବାଜିଲା ଟୋକେନର ଅବଧି ବଢ଼ିଲା। 15 ଦିନ ସମୟସୀମା ବୃଦ୍ଧି କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଚାଷୀମାନଙ୍କ ମୋବାଇଲକୁ ଆସିଥିବା ଟୋକେନର ଅବଧି ସରି ସରି ଆସୁଥିବା ବେଳେ ମଣ୍ଡିରୁ ଉଠି ପାରୁନଥିଲା ଧାନ। ଏନେଇ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ସରକାର ଗୋଟିଏ ପଟେ ସହାୟକ ରାଶି ବୃଦ୍ଧି କରିଥିବା ବେଳେ ମଣ୍ଡିରୁ ଧାନ ଉଠିନଥିବାରୁ ସରକାରଙ୍କର ଏହି ସୁବିଧାରୁ ବଞ୍ଚିତ ହେବେ ବୋଲି ଚାଷୀ ଭାବି ନେଇଥିଲେ। ସରକାର ଗୋଟିଏ ପଟେ ସହାୟକ ରାଶି ବୃଦ୍ଧି କରିଥିବା ବେଳେ ମଣ୍ଡିରୁ ଧାନ ଉଠୁନଥିବାରୁ ସରକାରଙ୍କ ଏହି ସୁବିଧାରୁ ବଞ୍ଚିତ ହେବେ ବୋଲି ଚାଷୀମାନେ ଭାବି ନେଇଥିଲେ। ତେବେ ଶେଷରେ ଜିଲ୍ଲା ପ୍ରଶାସନ ଏନେଇ ଏହାର ଅବଧିକୁ ଶେଷ କରିଛନ୍ତି। ତେବେ ଶେଷରେ ଜିଲ୍ଲା ପ୍ରଶାସନ ଏନେଇ ଏହାର ଅବଧିକୁ ଶେଷରେ ବଢ଼ାଇଛନ୍ତି। ଧାନ ସଂଗ୍ରହର ପରିମାଣକୁ ଆଉ 4 ଲକ୍ଷ କୁଇଣ୍ଟାଲକୁ ବୃଦ୍ଧି କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଆସିଲା ପରବର୍ତ୍ତୀ ଖବର, ଧରା ପଡ଼ିଲା ହାଇ ପ୍ରୋଫାଇଲ ଚୋର। ଧରା ପଡ଼ିଲା ହାଇ ପ୍ରୋଫାଇଲ ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଚୋର ଧରା ପଡ଼ିଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଲୁଟେରାକୁ କମିଶନରେଟ ପୋଲିସ ଟିମ୍ ଧରିଥିବା ସୂଚନା ମିଳିଛି। ଲୁଟେରାକୁ ଗିରଫ କରାଯାଇଥିବା ବେଳେ ଚୋରି ଜିନିଷ ଜବତ ହୋଇଛି। ଲୁଟେରାର ନାଁ ସ୍ପାଇଡର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସ୍ପାଇଡର ବିଶାଖାପାଟଣାରେ ରୁହେ। ସ୍ପାଇଡର ପାଖରୁ ସୁନା ଗହଣା, ହୀରା ଓ ଟଙ୍କା ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ସତରେ ପୂରଣ ହେବ କୋରାପୁଟବାସୀଙ୍କ ଦୀର୍ଘଦିନର ଦାବି। ଶେଷରେ ପୂରଣ ହେବ କୋରାପୁଟ ଜିଲ୍ଲାବାସୀଙ୍କ ବହୁଦିନର ଦାବି। 481 କୋଟି ବ୍ୟୟରେ ତିଆରି ହେବ ବାଇପାସ୍ ରାସ୍ତା। ସହର ଭିତରେ କମିବ ଭିଡ଼। ଦୁର୍ଘଟଣାରୁ ବର୍ତ୍ତିବେ କୋରାପୁଟ ବାସିନ୍ଦା ଏବଂ ଯାତ୍ରୀ। କୋରାପୁଟରେ ହେବ 13 କିଲୋମିଟର ଲମ୍ବା ବାଇପାସ୍। କୋରାପୁଟ ବ୍ଲକ ଅନ୍ତର୍ଗତ ପଡ଼େଇଗୁଡ଼ାରୁ ବାହାରି ଦୂରେଇଗୁଡ଼ାରେ ଶେଷ ହେବ ଏହି କାମ। ଏଥିପାଇଁ ପ୍ରାୟ 481 କୋଟି ଟଙ୍କା ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ବାବଦରେ 141 କୋଟି ଖର୍ଚ୍ଚ ହେବ। ବାଇପାସ୍ ସମ୍ପର୍କିତ ପ୍ରସ୍ତାବ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଦିଆଯିବ। ନିକଟରେ ସାଂସଦ ଓ ବିଧାୟକ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ କୋରାପୁଟ ବାଇପାସ୍ ପାଇଁ ସହରବାସୀ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି। ବାଇପାସ୍ ହେଲେ ସହର ଭିତରେ ଭିଡ଼ କମିବ। ଭାରିଯାନ ସହର ଭିତରେ ନ ଯାଇ ବାଇପାସରେ ଗଲେ ଦୁର୍ଘଟଣା ମାତ୍ରା କମିବା ଆଶା ରଖିଛନ୍ତି କୋରାପୁଟବାସୀ। ପରବର୍ତ୍ତୀ ଖବର, ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ମୁଖ୍ୟମନ୍ତ୍ରୀଙ୍କ ଶାସନ ପରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି।
ଫେବୃଆରୀ 9ରେ ଇସ୍ତଫା ଦେଇଥିଲେ ବୀରେନ ସିଂ। 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଲାଗି ରହିଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଏବଂ ଅର୍ଦ୍ଧସାମରିକ ବାହିନୀର ଅଧିକାରୀମାନେ ଗତକାଲି ରାଜଭବନରେ ଏକ ବୈଠକ କରିଥିଲେ। ଏହି ସମୟରେ ଅଧିକାରୀମାନେ ତାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ମୁତୟନ ଏବଂ ଅପରେସନ କାର୍ଯ୍ୟକଳାପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଆସିଲା ପରବର୍ତ୍ତୀ ଖବର, ମୋଦି ଟ୍ରମ୍ପ ମୁଲାକାତ, ଟେନସନରେ ପଡ଼ୋଶୀ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ସେ ବିଭିନ୍ନ ପ୍ରସଙ୍ଗରେ ଉଭୟ ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଦୁଇ ବିଶ୍ୱ ନେତା 1 ଟୁ 1 ଆଲୋଚନା କରିବା ପରେ ଚିନ୍ତାରେ ପାକିସ୍ତାନ, ବାଂଲାଦେଶ ଓ ଚୀନ। କାରଣ ଆମେରିକା ଭାରତ ମଧ୍ୟରେ ଲଗାତାର ସମ୍ପର୍କ ମଜବୁତ ହେବାରେ ଲାଗିଛି। ତେଣୁ ଟ୍ରମ୍ପ ସେମାନଙ୍କ ଉପରେ କି ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେ ନେଇ ଏବେଠାରୁ ଛାତିରେ ପଶିଲାଣି ଛନକା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବା ପରେ ମୋଦିଙ୍କୁ ଫୋନ୍ କରି କଥା ହୋଇଥିଲେ ଟ୍ରମ୍ପ। ଖାଲି କଥା ହୋଇଥିଲେ ତାହା ନୁହେଁ, ବରଂ ଆମେରିକା ଯିବାକୁ ନିମନ୍ତ୍ରଣ ଦେଇଥିଲେ। ମୋଦି ମଧ୍ୟ କଥା ରଖି ଟ୍ରମ୍ପ ଶପଥ ନେବାର ମାତ୍ର 3 ସପ୍ତାହ ମଧ୍ୟରେ ଆମେରିକା ଗସ୍ତରେ ଯାଇଛନ୍ତି। ତେଣୁ ଦୁଇ ନେତା ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଚିନ୍ତାରେ ପଡ଼ୋଶୀ ଦେଶ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆରଏସ୍ଏସ୍ର ବିଶାଳ କାର୍ଯ୍ୟାଳୟ। ପୁରୁଣା ଅଫିସକୁ ଦୀର୍ଘ 8 ବର୍ଷ ଫେରିବାକୁ ଯାଉଛି ଆରଏସ୍ଏସ୍। ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିଶାଳ କାର୍ଯ୍ୟାଳୟ ନିର୍ମାଣ ଶେଷ ହୋଇଛି। କୁହାଯାଉଛି, ଏହାକୁ ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଛି 150 କୋଟି ଟଙ୍କା। କାର୍ଯ୍ୟାଳୟ ଭିତରେ ରହିଛି ଅଡିଟୋରିୟମ, ପାଠାଗାର ଓ ହସ୍ପିଟାଲର ସୁବିଧା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ଦିଲ୍ଲୀ କାର୍ଯ୍ୟାଳୟ କେଶବ କୁଞ୍ଜର ନୂତନ କାର୍ଯ୍ୟାଳୟ ନିର୍ମାଣ ଶେଷ ହୋଇଛି। ସଂଘ ନୂଆ ନିର୍ମାଣ କାର୍ଯ୍ୟ 2018ରେ ଆରମ୍ଭ ହୋଇଥିଲା, ଯାହା 8 ବର୍ଷ ପରେ ଶେଷ ହେବାକୁ ଯାଉଛି। ଆସିଲା ପରବର୍ତ୍ତୀ ଖବର, ବଦଳିବ ଭାରତର ଆୟକର ଆଇନ। ବଦଳିବାକୁ ଯାଉଛି ଦେଶର ଆୟକର ନିୟମ। ଗତକାଲି ଲୋକସଭାରେ ଆଗତ ହୋଇଛି ନୂଆ ଆୟକର ବିଧେୟକ। 622 ପୃଷ୍ଠା ବିଶିଷ୍ଟ ଏହି ବିଧେୟକ 6 ଦଶକ ପୁରୁଣା ଆୟକର ଆକ୍ଟ 1961 ବଦଳରେ ଲାଗୁ ହେବାକୁ ଯାଉଛି। ପ୍ରସ୍ତାବିତ ଆଇନକୁ ଆୟକର ଅଧିନିୟମ 2025 କୁହାଯିବ ଏବଂ ଏହା ଏପ୍ରିଲ 2026ରୁ ଲାଗୁ ହେବା ଆଶା କରାଯାଉଛି। ଗୁରୁବାର ସଂସଦରେ ଆଗତ ହୋଇଛି ନୂଆ ଆୟକର ବିଲ୍। ଦେଶର ପୁରୁଣା ପ୍ରଚଳିତ ଆୟକର ଆଇନକୁ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ନୂଆ ଆଇନ ଅଣାଯାଇଛି। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍କୁ ଆଗତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।